ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଅଁଳାନବମୀ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଆପଣ ଅଭିନନ୍ଦନ। ଆଉ ଆସନ୍ତୁ ଦେଖିବା ଆମର ଅଁଳାନବମୀ, ମଣପଡ଼ା ଗ୍ରାମ୍ୟ ଅଁଳାନବମୀ ଦେଖିବା। ଏଇଟା ଆପଣ ଦେଖିପାରୁଥିବେ ବ୍ରହ୍ମଗିରି। ଏଇଟା ବର୍ତ୍ତମାନ ବ୍ରହ୍ମଗିରି ଅଲରେଡ଼ି ଅଛୁ। ଏଇଟା ଦେଖିପାରୁଥିବେ, ଏଇଟା ଅଲାରନାଥ। ଏଇପଟେ ଯିବେ ଚିଲିକା, ଏପଟ ରୋଡ଼ରେ ଯିବେ ପୁରୀ। ଆମେ ଖାସ୍ କରି ଆମେ ଦୂର ମୋର ହିଁ ଆସିଛୁ। ରାତି ଅଧରେ ଆଜି ନାଇଟ୍ ବ୍ଲଗ୍ କରିବାକୁ ଇଚ୍ଛା ହେଲା। ମୁଁ ଯାଉଛି, ଯିବା ଟିକେ ଆମ ଗାଁରେ ବୁଲିକି ଆଜି ରାତିରେ ଆସିବା। ଆଉ ଆସନ୍ତୁ ଯିବା, ଆମ ସାଙ୍ଗରେ ଆପଣ ମସ୍ତି କରି ଆସିବା। ଯାଉଛୁ, ଏପଟେ ରାସ୍ତାରେ ଯାଉଛୁ। ଏଇଠୁ କଟିବେ ଆମର ଖଜୁରିଆ ରାସ୍ତାରେ ଆପଣ କଟିବେ ମଣପଡ଼ା ଗ୍ରାମକୁ। ଆପଣ ଦେଖିପାରୁଥିବେ, ଏବେ ଏଇଟା ହେଲା ଅରୁଆ ଗୋବିନ୍ଦପୁର। ଅରୁଆ ଗୋବିନ୍ଦପୁର ଯାଇକି ତାପରେ ପର ଗାଁଟା ହେଲା ଆମ ଗାଁ। ଆସନ୍ତୁ ଯିବା ଆମ ଗାଁକୁ, ଆଜି ମସ୍ତି କରିବା। ଆଉ
ତ ଆମେ କେତେ ରାତି
ଅରୁଆ ଗୋବିନ୍ଦପୁର, ଏଠି ଶିବ ମନ୍ଦିର ଠାକୁରଙ୍କର। ଫାଇନାଲ୍ ଆମେ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ ଆପଣ। ଆଉ ଗାଁ ଦେଖିଥିବେ, ଲୋକ ପୁରା ପ୍ରଚୁର। ଆଜି ମେଳନ ଆଜି ଯେ ପୁରା ମେଳନ ତ ନୁହଁ, ଆଜି ଠାକୁରଙ୍କର ଆଜି ଉତ୍ସବ ହେଉଛି ଆଜି। ଆସନ୍ତୁ ଯିବା। ଆଉ ଦେଇକି ଫାଇନାଲ୍ ଦେଖିପାରୁଥିବେ, ଆମେ ଅଲରେଡ଼ି ଗାଁ ଭିତରେ ପଶିଗଲୁ।
ମିଷ୍ଟର କୁଣାଲ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି ରାଜୁ। ତ ଫ୍ରେଣ୍ଡସ୍, ଆଜି ଆମର ପବିତ୍ର ଅଁଳାନବମୀ ଅବସରରେ ଆଜି ଆମେ ପହଞ୍ଚିଛେ ସେଇ ମିଷ୍ଟର କୁନାଲ ଭ୍ଲଗ୍ସଙ୍କର ଗ୍ରାମ, ଯେଉଁ ଗ୍ରାମର ନାଁ ହେଲା ମଣପଡ଼ା ଗ୍ରାମ ଉନ୍ନୟନ ସମିତି। ଆଉ ଏ ପାଖରେ ଯେଉଁ ମନ୍ଦିରଟି ଆପଣ ଏଇନା ବର୍ତ୍ତମାନ ଦେଖିବାକୁ ପାଇଲେ ଏଇ ଭିଡ଼ିଓ ମାଧ୍ୟମରେ, ଏ ଭିଡ଼ିଓଟି ହେଉଛି ଶ୍ରୀଧରନାଥଙ୍କର ମନ୍ଦିର। ଆଉ ଗାଁର ଅଧିଷ୍ଠାତ୍ର ଭଗବାନ ସିଏ। ଆଉ ଗାଁର ସମସ୍ତେ ତାଙ୍କୁ ମାନନ୍ତି, ପୂଜା ଅର୍ଚ୍ଚନା କରି ତାଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରି ବହୁତ କିଛି ପ୍ରାପ୍ତ କରିଥାନ୍ତି। ଆଉ ପ୍ରଭୁ ବି ତାଙ୍କୁ ଇଚ୍ଛାନୁସାରେ ଫଳ ପ୍ରଦାନ କରିଥାନ୍ତି, ଯେଉଁଦ୍ୱାରା କି ଗାଁ ଲୋକଙ୍କର କହିବା କଥା। ଆଜି ହେଲା ପବିତ୍ର ଅଁଳାନବମୀ, ତ ବହୁତ ସୁନ୍ଦର ଭାବରେ ଆମେ ଲୋକାର୍ପଣ ଏଇଠି ଦେଖିବାକୁ ପାଇଲୁ। ଯେମିତିକି ଏଠାକାର କହିବା କଥା ଯେ 5 ରାତି ଏଠି କୁଆଡ଼େ ଜମାଣ ବନ୍ଧା ହୁଏ। ଜମାଣ ବନ୍ଧା ହେଲା ପରେ ଯାତ୍ରା ପେଣ୍ଡାଲ ଅଛି, ଭଜନ ସମାରୋହ କରାଯାଉଛି। ଆଉ ଏହା ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏହାର ସବୁ ଲୋକାର୍ପଣ ଦୃଶ୍ୟ। ତ ଫାଇନାଲି ଆଜି ଏଇ ଅଁଳା ନବମୀର ପବିତ୍ର ଅବସରରେ ମୁଁ ତ ନିଜେ ଦର୍ଶନ କରିକି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲି, ତା ସାଙ୍ଗକୁ ଆପଣମାନେ ବି ଦର୍ଶନ କରିକି ସାନ୍ନିଧ୍ୟ ଲାଭ କରିଥିବେ। ଦେନ୍ ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଦେଖିବା ଆଉ କିଛି ଅଛି ଏହାର ଦୃଶ୍ୟ। ସେ ଦୃଶ୍ୟମାନଙ୍କୁ ଆମେ ଆଖି ଆଗରେ ରଖିକି ଯିବା ଯାତ୍ରା ପେଣ୍ଡାଲ ପାଖକୁ। ତ ଯାତ୍ରା ପେଣ୍ଡାଲର ଦୃଶ୍ୟ କିଭଳି ରହିଛି ତାହା ବି ମଧ୍ୟ ଆମେ ଦେଖିବା। ଆଉ ବର୍ତ୍ତମାନ ତ ଏଇନା ଭିଜୁଆଲ୍ ଆମର ରେକର୍ଡ଼ ହେଇଯାଇଛି ଭଜନ ସମାରୋହର। ଭଜନ ସମାରୋହ ବି ବର୍ତ୍ତମାନ ଚାଲିଛି। ତ ଆଉ କିଛି କ୍ଷଣ ମଧ୍ୟରେ ଯାତ୍ରା ଆରମ୍ଭ ହେବ। ତ ଯାତ୍ରା ବି ଆପଣ ଦେଖିବାକୁ ପାଇବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ
ସତ୍ୟ ସନାତନ କଳ୍କୀ ଶିଶୁ ରକ୍ତ ପ୍ରବାହ ବଳିଆ। ଜୟ ଜଗମାୟା ଜଗଧାତ୍ରୀ ଜଗତ ଜନନୀ ଜଗଦମ୍ବେ, ଜୟ ମା ଶାରଳା। ଜୟ ବନ୍ଧୁ, गुल खिला है तो गुलशन खिले।
କାହିଁକି ଆସିଲୁ ତାହା ବି ଜାଣେ ନା, ଖାଲି ଏତିକି ଜାଣିଛି ମୋ ଦୁନିଆ ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ।
ଆରେ ରୂପା, ଇଏ ରୂପା, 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 ରୂପା।
ଯେବେ ତୋ ଛବି ଲେଖକରୁ ହେଇଗଲି, ଦେଖିଦେଲି ଯେବେ ତୋ ଛବି, ଲେଖକରୁ ହେଇଗଲି ମୁଁ ଯେ କବି।
ଛନ୍ଦରେ ମୁଁ ହେବି ସକଳ, ଜୀବନରେ ଭରିଦେବି ସଙ୍ଗୀତ ଝଙ୍କାର। ତୁ ଛୁଇଁଲେ ଲାଗୁ ମତେ ଏମିତି, ସରଗରେ ମରିଯିବି କି?
ତୁ ହସିଦେଲେ ଲାଗୁ ମତେ ଏମିତି, ଶାମୁକାରେ ମୋତି ଯେମିତି।